ପୃଥିବୀ ଛାଡ଼ି ଚନ୍ଦ୍ରକୁ ଯାତ୍ରା। ମଧ୍ୟରାତ୍ରରେ ପୃଥିବୀର କକ୍ଷପଥ ସମାପ୍ତ କରି ଚନ୍ଦ୍ର ଅଭିମୁଖେ ଯାତ୍ରା କରିଛି ଚନ୍ଦ୍ରଯାନ 3। ସଫଳ ହୋଇଛି ଟ୍ରାନ୍ସ ଲୁନାର ଇଞ୍ଜେକ୍ସନ। ରାତି 12ଟା 15ରେ ସ୍ଲିସଟ୍ କରାଯାଇଥିଲା ଏବଂ ଏହି ସଫଳ ହୋଇଥିବା ନେଇ ଇସ୍ରୋ ଟ୍ୱିଟ୍ କରି ମଧ୍ୟ ସୂଚନା ଦେଇଛି। ଚନ୍ଦ୍ରଯାନ 3ର ଦୂରତା ପୃଥିବୀଠାରୁ 236 କିଲୋମିଟର ରହିଛି। ଚନ୍ଦ୍ରଯାନ 3 5 ଦିନର ଯାତ୍ରା କରିବା ପରେ ଅଗଷ୍ଟ 5 ତାରିଖରେ ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିବ। ଆସନ୍ତା 23 ତାରିଖରେ ଚନ୍ଦ୍ରପୃଷ୍ଠରେ ଅବତରଣ ପାଇଁ ଯୋଜନା ରହିଛି। ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବ ରୋଭର ଏବଂ ଲ୍ୟାଣ୍ଡର। ସଫ୍ଟ ଲ୍ୟାଣ୍ଡିଂ ଲକ୍ଷ୍ୟ ରଖିଛି ଇସ୍ରୋ। 14 ଦିନ ଚନ୍ଦ୍ରପୃଷ୍ଠରେ ପୃଥିବୀରୁ ଆସୁଥିବା ରଶ୍ମିକୁ ଅଧ୍ୟୟନ କରିବ। ଏହା ମାଧ୍ୟମରେ ଚନ୍ଦ୍ରପୃଷ୍ଠରେ ମାଟି, ଧୂଳି ସହ ସେସ୍ମିକ୍ ପରୀକ୍ଷଣ କରିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। କାର୍ତ୍ତିକ ସ୍ୱାଇଁ, ଅବସରପ୍ରାପ୍ତ ଇସ୍ରୋ ବୈଜ୍ଞାନିକ, ଆମ ସହିତ ଯୋଡ଼ି ହେଉଛନ୍ତି। ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ସମୟରେ ଇଏ ଯେଉଁ ସମୟ ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ପୃଥିବୀ ଛାଡ଼ି ବର୍ତ୍ତମାନ ସମୟରେ ଚନ୍ଦ୍ରକୁ ଯାତ୍ରା କରୁଛି ଚନ୍ଦ୍ରଯାନ 3।
ନିଶ୍ଚିତ ଭାବରେ ଏହା ବହୁତ ଗୁରୁତ୍ୱପୂର୍ଣ୍ଣ। ତେବେ ଗୋଟେ କହିବାକୁ ଗଲେ ଗୋଟେ ଟେକ୍ସଟ ବୁକ୍ ର ଯେମିତି ସବୁ ରହିଥାଏ ବିଭିନ୍ନ ପର୍ଯ୍ୟାୟ, ଠିକ ସେହି ପର୍ଯ୍ୟାୟରେ ଚନ୍ଦ୍ରଯାନ 3 ତାର ଯାତ୍ରା ଆରମ୍ଭ କରିଥିଲା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଠିକ ଠାକ ଚାଲିଛି। ତାର ପଞ୍ଚମ କକ୍ଷ ତାକୁ ବଢେଇବା ପରେ ଆଜି ମଧ୍ୟରାତ୍ରି ବା ଯୋଉ 12ଟା 15ରେ ଯୋଉ କରାଯାଇଥିଲା, ଯୋଉ ଟ୍ରାନ୍ସ ଲୁନାର ଇନସର୍ସନ ଯୋଉ କାମଟି କରିବାର ଥିଲା, ସେଇଟା ସଫଳତା ସହିତ ହୋଇଛି। ତାପରେ ବର୍ତ୍ତମାନ ଆମେ କହିବା ଚନ୍ଦ୍ରଯାନ 3 ଚନ୍ଦ୍ର ଆଡକୁ ଗତି କରିବା ଆରମ୍ଭ କରିଛି। ଆପଣ ଯାହା ଠିକ କହିଲେ, ଅଗଷ୍ଟ 5 ତାରିଖରେ ଆମର ଯୋଉ ଚନ୍ଦ୍ର କକ୍ଷକୁ ଚନ୍ଦ୍ରଯାନ 3କୁ ରଖାଯିବ। ତେଣୁ ଏଇ ସବୁ ଯୋଉ ପର୍ଯ୍ୟାୟ ରହିଛି, ଏହା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ତେବେ କଥା ରହୁଛି ଯେ ଯେହେତୁ ଏଇ ସମ୍ପର୍କରେ ଆମର ଚନ୍ଦ୍ରଯାନ 1, ଚନ୍ଦ୍ରଯାନ 2, ମଙ୍ଗଳଯାନ ଏସବୁରେ ଅନେକ ଅଭିଜ୍ଞତା ରହିଛି, ତେଣୁ ଆମେ ଆଶା କରିବା ଆଗାମୀ ଦିନରେ 5 ତାରିଖ, ଅଗଷ୍ଟ 5 ତାରିଖରେ ଚନ୍ଦ୍ରଯାନ ଯାଇ ଚନ୍ଦ୍ର କକ୍ଷରେ ଠିକ ଭାବରେ ଅବସ୍ଥାପିତ ହବ।
ଆଜ୍ଞା, ଅର୍ଥାତ୍ ଏଇ 5 ଦିନ ହେଉଛି ଘଡ଼ିସନ୍ଧି ମୁହୂର୍ତ୍ତ। ଏଥିରେ ଯଦି ଆମେ ସଫଳତା ହାସଲ କରିନେଉଛେ, ତାପରେ ନେକ୍ସଟ ଯୋଉ ରୋଭର ଏବଂ ଲ୍ୟାଣ୍ଡର ଉପରେ ନଜର ରହିବ, ସେ ତ ସ୍ୱାଇଁ।
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ମୁଁ ଯାହା କହିଲି, ଯେହେତୁ ଏ ସମ୍ପର୍କରେ ଆମର ଅଭିଜ୍ଞତା ଅଛି ଏବଂ ଏଥିରେ ବିଶେଷ କରି ଆମର କିଛି ମାନେ ଭୂସ୍ତରରୁ ବା ଆମର ଯୋଉ କଣ୍ଟ୍ରୋଲ ସେଣ୍ଟର ଅଛି, ଏଠି ବେଶୀ କିଛି ଆମର ଇଏ ନଥାଏ, କାରଣ ଏଗୁଡା ସବୁ ଅଟୋମେଟିକାଲି ସବୁ କାମ ହେଇଥାଏ। ତେଣୁ ଚନ୍ଦ୍ରର ପାଖାପାଖି ପହଞ୍ଚିଲା ପରେ ଯେତେବେଳେ ଚନ୍ଦ୍ର କକ୍ଷକୁ ଚନ୍ଦ୍ରଯାନ 3କୁ ରଖାଯିବ, ସେଇଟା ଗୋଟେ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ରହିବ। ଏବଂ ଆପଣ ଯାହା କହିଲେ, ଆମେ ସମସ୍ତେ ତ ଅପେକ୍ଷା କରିଛେ, ସାରା ଭାରତ ବର୍ଷ ଅପେକ୍ଷା କରିଛି ଅଗଷ୍ଟ 23 ତାରିଖକୁ, ଯେତେବେଳେ ଏଇ ଚନ୍ଦ୍ରଯାନ 3ର ଯୋଉ ଲ୍ୟାଣ୍ଡର ଆଉ ରୋଭର ଯାଇକି ଦକ୍ଷିଣ ମେରୁରେ ଅବତରଣ କରିବ।
ବିଲକୁଲ ଶ୍ରୀଯୁକ୍ତ ସ୍ୱାଇଁ, ଗତ ଥର ଯଦି ଆମେ ଦେଖିବା, ଚନ୍ଦ୍ରଯାନ 2 ବିଫଳ ହୋଇଥିଲା ଯେତେବେଳେ ସଫ୍ଟ ଲ୍ୟାଣ୍ଡିଂକୁ ନେଇକି। ଏଥରକ ଆପଣ ଆଶାବାଦୀ କି ଏ ସଫ୍ଟ ଲ୍ୟାଣ୍ଡ, କାହିଁକି ନା ଯୋଉ ତ୍ରୁଟି ରହିଥିଲା ତାକୁ ମଧ୍ୟ ସୁଧାରା ଯାଇଛି?
ଦେଖନ୍ତୁ, ଆପଣ ଯଦି ଚନ୍ଦ୍ରଯାନ 3ର ଯାହା ସବୁ ସୁଧାର ଅଣାଯାଇଛି ଆଉ ନୂଆ ନୂଆ ଯୋଉ ପ୍ରକାର ପ୍ରକ୍ରିୟା ସେଥିରେ ଯୋଗ କରାଯାଇଛି, ଆଉ ଦ୍ୱିତୀୟ କଥା ହଉଛି ଆପଣମାନେ ଦେଖିପାରିବେ, କାରଣ ମୁଁ ନିଜେ ବି ଦେଖିଛି, ବର୍ତ୍ତମାନ ଇସ୍ରୋରେ କର୍ତ୍ତବ୍ୟରତ ଥିବା ଆମର ବୈଜ୍ଞାନିକ ମାନେ ସେମାନଙ୍କର ଯୋଉ ପ୍ରକାର କନଫିଡେନ୍ସ ରହିଛି ଏବଂ ଯୋଉ ପ୍ରକାର କାର୍ଯ୍ୟ ସେମାନେ ନେଇଛନ୍ତି, ତାହେଲେ ଆପଣ ଦେଖିବେ ଚନ୍ଦ୍ରଯାନ 2 ଠାରୁ ଚନ୍ଦ୍ରଯାନ ବହୁତ ପାର୍ଥକ୍ୟ ରହିଛି। ତେଣୁ ସେଇ ଦୃଷ୍ଟିରୁ ଦେଖିବା, ବିଭିନ୍ନ ପ୍ରକାର ସେନ୍ସର, ଭଲ ସେନ୍ସର, ବହୁତ ଉନ୍ନତ ସେନ୍ସର ୟୁଜ କରାଯାଇଛି। ଲ୍ୟାଣ୍ଡିଂ ର ଜାଗା ଯାହା ଆଗରୁ ଥିଲା, ବର୍ତ୍ତମାନ ତାକୁ ଯଥେଷ୍ଟ ବିସ୍ତୃତ କରାଯାଇଛି। ଏବଂ ଗୋଟେ ଭଲ କଥା ଏଥିରେ ରହିଛି ଚନ୍ଦ୍ରଯାନ 3ରେ ଯେ ଏହା ରିଅଲ ଟାଇମ ଡିସିସନ ନେଇପାରିବ। ଆରଥରିକ କଣ ହେଇଥିଲା, ସେଇ ଯୋଉ ସମସ୍ୟାଟା ଦେଖାଯାଇଥିଲା, ଏଥର କଣ, ଯେତେବେଳେ ଚନ୍ଦ୍ରଯାନ, ଯେତେବେଳେ ଲ୍ୟାଣ୍ଡର ଆଉ ରୋଭର ଯେତେବେଳେ ଅବତରଣ କରୁଛନ୍ତି, ସେମାନେ ଯଦି କୌଣସି ପ୍ରକାର କହିବା ଅପୋଜିଟ କ୍ୟାରେକ୍ଟରିଷ୍ଟିକ ବା ଅପୋଜିଟ ଇଏ ଦେଖିବେ, ବିପରୀତ ପରିସ୍ଥିତି ଦେଖିବେ, ସେମାନେ ରିଅଲ ଟାଇମ ପଦକ୍ଷେପ ଡିସିସନ ନେଇପାରିବେ ଏବଂ ତାଙ୍କର ଜାଗା, ଯୋଉ ଲ୍ୟାଣ୍ଡିଂ ଜାଗା ବା ଅବତରଣ ଜାଗା, ସେଇଟାକୁ ପରିବର୍ତ୍ତନ କରିପାରିବେ। ତେଣୁ ଏଇ ଯୋଉ ପ୍ରକାର ପ୍ରକ୍ରିୟା ସବୁ ରହିଛି, ଆମେ ଆଶା କରିବା, ତଥାପି ଯାହା ଆମର ପୂର୍ବତନ ଚେୟାରମ୍ୟାନ ଜି ମାଧବନ ନାୟର କହିଛନ୍ତି ଯେ ମହାକାଶ ସବୁବେଳେ କିଛି ନା କିଛି ଆମ ଆଗରେ ସବୁବେଳେ କିଛି ନା କିଛି ଆହ୍ୱାନ ରଖିଥାଏ। ତେଣୁ ଆଶା କରିବା
ଏଥର କଣ ଆହ୍ୱାନ ରଖୁଛି ଏବଂ ଏଥରକ ଚ୍ୟାଲେଞ୍ଜେସ୍ କଣ ସାମ୍ନାକୁ ଆସୁଛି ଯଦିଓ ବର୍ତ୍ତମାନ ସମୟରେ ଟିଏଲ୍ଆଇ ସଫଳ ହୋଇଛି ଏବଂ ପରବର୍ତ୍ତୀ ସମୟରେ ଯେଉଁ ସଫ୍ଟ ଲ୍ୟାଣ୍ଡିଂକୁ ନେଇକି ପୂର୍ବଥର ବିଫଳତା ରହିଥିଲା, ତାକୁ ମଧ୍ୟ ସୁଧାରି ଦିଆଯାଇଛି। ତେଣୁ ନଜର ରହିଛି ପୁରା ଇଏ ପ୍ରକ୍ରିୟା ଉପରେ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। କାର୍ତ୍ତିକ ସ୍ୱାଇଁ, ଅବସରପ୍ରାପ୍ତ ଇସ୍ରୋ ବୈଜ୍ଞାନିକ, ଆମ ସହିତ ଯୋଡ଼ି ହୋଇଥିଲେ।